ତ୍ରିପୁର ବିଜୟ ବୀର ଦଶାନନ ସ୍ୱର୍ଣ୍ଣମୟ ଲଙ୍କା ନଗରୀ। କାହିଁକି ନା ବିଜେପୁର ଗ୍ରାମରେ ହେଉଅଛି ମା ତାରିଣୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ମୁଁ ଆସିଅଛି ଆଶାରାମ ଖମାରୀ ରାବଣ ଭୂମିକାରେ। ଅତି ଆନନ୍ଦିତ ଲାଗୁଅଛି ସମସ୍ତ ପ୍ରଜାମାନଙ୍କୁ ଦେଖି। ମନେ ରଖ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେବ ରାମଲୀଳା ମହୋତ୍ସବର ଶେଷ ଦିନ ତଥା ମା ତାରିଣୀ ମନ୍ଦିର ପ୍ରତିଷ୍ଠାର ଶୁଭାରମ୍ଭ ତଥା ଅନୁଭୂତି। ତେଣୁ କରି ଦେଉଛି ଆଦେଶ, ସମସ୍ତେ ଆସ।
ମୁଇଁ ପ୍ରେମରାଜ ପଟେଲ ଆଜ୍ଞା, ଏ ଆନନ୍ଦନଗରରେ ରହୁଛେଁ। ଆଉ ମୋତେ ପୂଜା କମିଟି ବାଲେ କୋଷାଧ୍ୟକ୍ଷର ଦାୟିତ୍ୱ ଦେଇଛନ୍ ଆଜ୍ଞା। ମା ତାରିଣୀଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସହଯୋଗରେ ମନ୍ଦିରଟେ ତିଆରି ହେଲା। ଆର୍ ଇ ବର୍ଷ ପ୍ରତିଷ୍ଠା କର୍ମା ବୋଲିକିରି ସମସ୍ତେ ଚିନ୍ତା କଲୁ। ଦଶହରା ମାସେ ଲଗ୍ନ ବାହାର କଲୁ। ଇ ଲଗ୍ନଟା ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ ମା ମନ୍ଦିର ପ୍ରବେଶ କରିବେ ବୋଲିକିରି। ଆଉ ଆମେ ଯେହେତୁ ତାରିଣୀ ମାଙ୍କର ମନ୍ଦିର କରିଛୁଁ, ଘଟଗାଁ ତାରିଣୀଙ୍କର ଠାରୁ 16 ତାରିଖ ଆମେ ଆଜ୍ଞାମାଲ ନେଇଗଲୁ। 17 ତାରିଖ ଆଜ୍ଞାମାଲକେ ବରଣ କରିକିରି ଉଲେ ଦୁଲେ ଆମେ ମନ୍ଦିର ତକ ଆଣିଲୁ ଆଜ୍ଞା। ଆଉ 19 ତାରିଖରୁ ଆମେ କଲଶ ଯାତ୍ରା କରିକିରି ସବୁ ଦେବାଦେବୀକି ନିମନ୍ତ୍ରଣ କଲୁ। ଆଉ ପଣ୍ଡିତ ମାନେ ମଣ୍ଡଳ ଇତ୍ୟାଦି କାଟିଲେ। 20 ତାରିଖ ଦିନ ମନ୍ଦିର ସବୁ ଶୋଧନ ହେଇକିରି ଧାନ୍ୟାଧିବାସ ହେଲା। ଧାନରେ ଆମର ବିଗ୍ରହମାନଙ୍କୁ ଆମେ ଅଭିଷେକ କଲୁ। ତାର ପରଦିନ ଆମେ ସ୍ନାନ କଲୁ। ଦେବାଦେବୀମାନଙ୍କୁ ସ୍ନାନ କରିକିରି ଆମେ ଆଣିଲୁ ଏବଂ ସେମାନଙ୍କୁ ଆମର ଶୃଙ୍ଗାର କରିକିରି ଆୟ ଅଳଙ୍କାର ଦାତାମାନେ ଗୁଡ଼ାଏ ଦେଇଛନ୍ ଆଜ୍ଞା, ଯେନ୍ତା ସବୁ ସୁନ୍ଦର ହେବା ସେ ସବୁ ପିନ୍ଧେଇକିରି ଶୃଙ୍ଗାର କରିକିରି ଚଣ୍ଡୀପାଠ ଆରମ୍ଭ ହେଲା। ଚଣ୍ଡୀପାଠ ପରେ ଆମର ଜୀବନ୍ୟାସ ଚଣ୍ଡୀପାଠ ହେଲା। ଆର୍ ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଦେବାଦେବୀମାନଙ୍କର ସମସ୍ତଙ୍କର ପୂଜା ଫୁଲ୍ ଡ୍ରେସ୍ରେ ମାନେ ଏବଂ ଶୃଙ୍ଗାର ସହିତ ଆମର ଦେବାଦେବୀମାନଙ୍କୁ ପୂଜା କରୁଛୁଁ ଏବଂ ଚଣ୍ଡୀପାଠ ହୋମ ହେଲା। ଆଉ ସବୁ କାର୍ଯ୍ୟକ୍ରମ ସୁନ୍ଦର ଭାବେ ଚାଲିଛେ। ମୀନା ବଜାର ବସିଛେ, ରାବଣ ଦରବାର ଚଲୁଛେ, ଆଜି କୀର୍ତ୍ତନ ଧାରା ହଉଛେ ଏବଂ ପ୍ରତିଦିନ ଦାତାମାନଙ୍କର ଦାନରେ ଆଜ୍ଞା ଅନ୍ନ ଛତ୍ର ଚାଲିଛେ। ଏତେ ସୁନ୍ଦର ସହଯୋଗ ସମସ୍ତେ କରୁଛନ୍ ଯେ ଦାତାମାନେ ଖୁସି ହେଇକିରି ଦଉଛନ୍। ଏ ମନ୍ଦିର ତିଆରି ବି ଦାତାମାନଙ୍କର, ଅନ୍ନ ଛତ୍ର ବି ଦାତାମାନଙ୍କର, ଯାତ୍ରା ବି ଦାତାମାନଙ୍କର। ଜୟ ମା ତାରିଣୀ।
ନାଁ ହେଉଛି ହିମାଂଶୁ ଶେଖର ସାହୁ। ମୁଁ ହେଉଛି ବିଜେପୁର ଆନନ୍ଦନଗରବାସୀ ଏବଂ ଏଇ ଯେନ୍ ପୂଜା କମିଟିର ମୁଁ ହେଉଛି ସମ୍ପାଦକ। ଆଜି ହେଉଛି ଆମର୍ ମାଙ୍କର ଏଇ ଯଜ୍ଞର ଚତୁର୍ଥ ଦିବସ ଏବଂ ସୁନ୍ଦର ଭାବରେ ଆଜି ଯଜ୍ଞ ଚାଲିছে ଏବଂ ଆସନ୍ତାକାଲି ଆମର ଏହି ମହୋତ୍ସବର ଶେଷ ଦିନ। ହୋମଯଜ୍ଞ ପରେ ଆମର ପୂର୍ଣ୍ଣାହୁତି ହେବ ଏବଂ ବିଧି ରୀତି ଅନୁସାରେ ଆମର ପୂଜାକର୍ମ ହୋମଯଜ୍ଞ ସରିଲା ପରେ 4:30ରେ ଆମର ମନ୍ଦିରକେ ଆମର ଦେବୀଙ୍କର ବିଗ୍ରହ ପ୍ରବେଶ କରମୁ। ହନୁମାନ ବାବାଙ୍କର ବିଗ୍ରହ ହେବା, ତା ସାଙ୍ଗେ ସାଙ୍ଗେ ଆମର ପାର୍ଶ୍ୱ ଦେବାଦେବୀଙ୍କର ବିଗ୍ରହ ମନ୍ଦିରକେ ପ୍ରବେଶ ହେବ। ତାପରେ ରୀତି ଅନୁସାରେ ଯେନ୍ ଧାର୍ଯ୍ୟ କରାହେଇଛେ ସେ ଉପରେ ଆମର ପୂର୍ଣ୍ଣାହୁତି ହେବା। ଏଠି ଆମର ବିଜେପୁରବାସୀ ସବୁ ଜନସାଧାରଣ ସାହାଯ୍ୟ କରିଛନ୍। ଆମ ଅଞ୍ଚଳର ଆଖପାଖ ସବୁ ଗାଁ ବାଲେ ଆସିକିରି ଆମକୁ ସାହାଯ୍ୟ କରିଛନ୍ ଏବଂ ସବୁ ପ୍ରକାର ଯେନ୍ ସାହାଯ୍ୟ କରିଛନ୍, ସେଥିପାଇଁ ଆମର ଯାତ୍ରାଟା ବହୁତ ସୁରୁଖୁରୁରେ ସରିଛେ। ସେଥିଲାଗି ଆମ ପୂଜା କମିଟି ତରଫରୁ ମୁଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛେ।